ସାକ୍ଷୀଗୋପାଳ ମନ୍ଦିରରେ ସମସ୍ତ ନୀତିକାନ୍ତି ସହ ପାଳନ ହେଉଛି ଅଁଳା ନବମୀ। ଶ୍ରୀ ରାଧାଙ୍କ ପାଦ ଦର୍ଶନକୁ ନେଇ ଲାଗିଛି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ଆଜି ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀ ଗୋପାଳ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ବର୍ଷକୁ ଥରେ ମା ରାଧାଙ୍କ ପାଦ ଦର୍ଶନକୁ ନେଇ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ଅଢ଼ିଆଣୀ ବେଶରେ କାଣିଆ କଛା ମାରି ନାନା ଅଳଙ୍କାରରେ ବଶୀଭୂତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରାଣ କୁହେ, ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଚାଲି ଚାଲି ଆସି ଏହିଠାରେ ରହିଥିଲେ ପ୍ରଭୁ। ରାଧାଙ୍କ ବିନା ଅଧା ଥିଲା ପ୍ରଭୁ ଗୋପାଳଙ୍କ କିମ୍ବଦନ୍ତୀ। ସାକ୍ଷୀଗୋପାଳ ମନ୍ଦିରର ବଡ଼ପଣ୍ଡା ବାଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେହିଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ହେଲେ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାଧା। ଅଢ଼ିଆ ଘରର କନ୍ୟା ହୋଇଥିବାରୁ ଅଢ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା। ଆଉ ସେବା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ରହିଛନ୍ତି ମା। ଶୁକ୍ଳପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ରାତି 1ଟାରୁ ଦ୍ୱାର ଫିଟା ହୋଇ 1:30 ମିନିଟ୍ରେ ମଙ୍ଗଳ ଆଳତି, ବେଶ ମୌଲମ, ମର୍ଦ୍ଦନ, ଅବକାଶ, ନଟବର ବେଶ, ବଲ୍ଲଭ ସକାଳ ଧୂପ, ବାଳ ଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟାରେ ସାହାଣ ମେଲା କରାଯାଉଛି। ଦର୍ଶନ ନିମନ୍ତେ ରାତ୍ରିରୁ ରହିଛି ଭକ୍ତଙ୍କ ଭିଡ଼। ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିବା ଏହି ଦୁର୍ଲଭ ପାଦ ଦର୍ଶନକୁ ନେଇ ଅନେକ ଆଡ଼ୁ ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ପାଦସ୍ପର୍ଶ ନେଇ ଭକ୍ତଙ୍କୁ ବାରଣ କରାଯାଇଛି। 2019 ମସିହା ପରେ ବନ୍ଦ ରହିଛି ଭକ୍ତ ପାଇଁ ପାଦସ୍ପର୍ଶ। ଏ ବର୍ଷ ଭକ୍ତଙ୍କ ମନରେ ଥିଲା ଯେ ଏତେ ଦିନ ପରେ ପ୍ରଭୁ ଗୋପାଳ ଦର୍ଶନ ଓ ମା ରାଧାଙ୍କ ପାଦସ୍ପର୍ଶ କରିପାରିବେ। କିନ୍ତୁ ପ୍ରଶାସନର ବାରଣ ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି। ବର୍ଷକୁ ଥରେ ପାଦ ଦର୍ଶନ ଆଉ 2 ବର୍ଷର ଅନ୍ତର ପରେ ଭକ୍ତ ଆଉ ଭଗବାନଙ୍କ ମିଳନ।
ସାକ୍ଷୀଗୋପାଳ ମନ୍ଦିରରେ ଆଜି ଯେଉଁ ପବିତ୍ର ଅଁଳାନବମୀ, ଜଗଦ୍ଧାତ୍ରୀ ପୂଜା, ଶୁକ୍ଳପକ୍ଷ ନବମୀ ତିଥିରେ ମାଙ୍କର ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ପରମ୍ପରା କ୍ରମେ ଯେମିତି ଓଡ଼ିଆ ଘରର ବୋହୂମାନେ ବେଶ ପୋଷାକରେ ପରିଧାନରେ ସଜ୍ଜିତ ହୋଇଥାନ୍ତି, ପୁରୁଣା ଗହଣା ଗାଣ୍ଠିମାନ ଲଗାଇଥାନ୍ତି, ସେଭଳି ମା ଆଜି ପାଟ ଶାଢ଼ୀ କଣିଆ କଚା ମାରି ପରିଧାନ କରିଛନ୍ତି ଏବଂ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହୋଇଛନ୍ତି, ଯାହାକି ଅଁଳା ଏବଂ ପୋହଳାର ମାଳ ପରିଧାନ କରିଛନ୍ତି ମା। ଏବଂ ଅଁଳା ବୃକ୍ଷ ମୂଳରେ ବି ମା ମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ହେଉଛି ଜଗଦ୍ଧାତ୍ରୀ ପୂଜା। ଧାତ୍ରୀ ହେଉଛନ୍ତି ଅଁଳାର ଅନ୍ୟ ନାମ ହେଉଛନ୍ତି ଧାତ୍ରୀ। ଅଁଳା ବୃକ୍ଷକୁ ରାଧା ଦାମୋଦର ରୂପରେ ସାକ୍ଷୀଗୋପାଳ ଠାକୁରଙ୍କର ମଧ୍ୟ ଦର୍ଶନ ରହିଛି। ଯେଉଁ ବୃନ୍ଦାବନ ଚନ୍ଦ୍ର ସାକ୍ଷୀଗୋପାଳ ବୃନ୍ଦାବନରୁ ଆସି ଏଠାରେ ଅବସ୍ଥାନ କରିଛନ୍ତି, ସାକ୍ଷୀଗୋପାଳ ମନ୍ଦିରରେ ରହିଛନ୍ତି, ଯାହା ଠାକୁର ସାକ୍ଷୀ ଦେବା ପାଇଁ ଆସିଥିଲେ। ଏବଂ ତାଙ୍କର ମଧ୍ୟ ଆକର୍ଷଣୀୟ ନଟବର ବେଶ, ନଟବର ବେଶରେ ଠାକୁର ସଜ୍ଜିତ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।